ରାତି ଅଧରେ ହ୍ୟୁମାନଙ୍କ ରୁମରେ ପଶିଥିଲେ ଅର୍ପିତା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଶୁଣି ଧରିନେଲା ପୋଲିସ। ପୋଲିସକୁ ଦେଖି କାନ୍ଦିଲେ ଅର୍ପିତା। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁର ମାସେ ପରେ କଟକ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା କରିଥିଲେ ଅଭିଯୋଗ। ଅଭିଯୋଗ ପତ୍ରରେ 9 ଜଣଙ୍କ ନାଁ ଥିଲା ଏତଲା। 9 ଜଣଙ୍କ ମଧ୍ୟରୁ ଅର୍ପିତାଙ୍କ ଉପରେ କଡ଼ା ନଜର ରଖିଥିଲା ପୋଲିସ। ତେବେ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଅନୁସାରେ ଗତକାଲି ଅର୍ପିତାଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଅର୍ପିତା ରାତି ଅଧରେ ହ୍ୟୁମାନଙ୍କ ଘର କବାଟ ଖୋଲି ପଶୁଥିବା ବେଳେ ଧରି ନେଇଥିଲା ପୋଲିସ। ଆଉ ସେହି ସମୟରେ ପୋଲିସକୁ ଦେଖି ଅର୍ପିତା ଜୋରସେ କାନ୍ଦିଥିଲେ। ପୋଲିସ ହାତରେ ଅର୍ପିତାଙ୍କର ସବୁ ପ୍ରମାଣ ଲାଗିସାରିଛି। ଏବେ ଅର୍ପିତା ଆଉ କୁଆଡ଼େ ଖସି ଯାଇପାରିବେନି। ଏବେ ଗିରଫ ହେବେ ଅର୍ପିତା। ଦିନେ ଅର୍ପିତା ହ୍ୟୁମାନଙ୍କୁ ମାରିବା ପାଇଁ ଅନେକ ଷଡ଼ଯନ୍ତ୍ର କରିଥିଲେ ଆଉ ସେଥିରେ ସଫଳ ମଧ୍ୟ ହେଲେ। ଆଜି ହ୍ୟୁମାନଙ୍କୁ ମାରିଦେଇ ଅର୍ପିତା ପୁଣି ଉଡ଼ୁଛନ୍ତି ଖୁସିରେ। ନିଜ ନୂଆ ପୁରୁଷ ବନ୍ଧୁ ସହିତ ହ୍ୟୁମାନଙ୍କର ସବୁ ଟଙ୍କା ନେଇକି ଏବେ ବିଦେଶରେ ବୁଲୁଥିଲେ। ଆଉ ଏବେ ଓଡ଼ିଶା ଆସିବା ପରେ ଅଭିଯୋଗ ଅନୁସାରେ, ଅର୍ଥାତ୍ ଶେଫାଳି ସୁନାଙ୍କ ଅଭିଯୋଗ ଅନୁସାରେ କଟକ ପୋଲିସ ଅର୍ପିତାଙ୍କ ଉପରେ ରଖିଥିଲା କଡ଼ା ନଜର। ଯେତେବେଳେ ଓଡ଼ିଶା ଆସି ପହଞ୍ଚିଥିଲେ ଅର୍ପିତା, ଠିକ୍ ରାତି 12ଟାରେ ହ୍ୟୁମାନଙ୍କ ଘରେ ପ୍ରବେଶ କରିଥିଲେ ଅର୍ପିତା। ଆଉ ସେହି ସମୟରେ ପୋଲିସ ସାଧା ପୋଷାକରେ ଥିଲେ ଆଉ ଅର୍ପିତାଙ୍କୁ ଧରି ନେଇଥିଲେ। ଆଉ ଅର୍ପିତା ପୋଲିସ ଧରିବା ପରେ ଅର୍ପିତା ଖୁବ୍ ଜୋରସେ କାନ୍ଦିଥିଲେ। କହିଥିଲେ, ହ୍ୟୁମାନଙ୍କ କଥା ମନେ ବହୁତ ପଡ଼ୁଛି। ମୁଁ ହ୍ୟୁମାନଙ୍କ ସ୍ମୃତିକୁ ସାଉଁଟିବା ପାଇଁ ତାଙ୍କ ଘର ଭିତରକୁ ଆସିଛି ଆଉ ମୁଁ ତାଙ୍କ ସ୍ମୃତିରେ ବଞ୍ଚିବାକୁ ଚାହୁଁଛି। ହ୍ୟୁମାନଙ୍କର ମୋର ଏଇ ଘର ଭିତରେ ସମ୍ପର୍କ ଅଛି। ହ୍ୟୁମାନ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ହ୍ୟୁମାନଙ୍କ ସହିତ ମୋର ଥିବା ସ୍ମୃତି ପାଇଁ ମୁଁ ତାଙ୍କ ଘର ଭିତରକୁ ପଶିଛି। କିନ୍ତୁ ପୋଲିସ ଠିକ୍ ଜାଣିଛି ଯେ ଅର୍ପିତା ହେଉଛନ୍ତି ସାଢ଼େ ବଦମାସ। ଅର୍ପିତା ହ୍ୟୁମାନଙ୍କ ସହିତ ସ୍ମୃତି ସାଉଁଟିବା ପାଇଁ ନୁହେଁ, ବରଂ ହ୍ୟୁମାନଙ୍କ ଲକରରୁ ଆଉ ଯାହା ପଇସା ଅଛି ତାକୁ ଲୁଟିବା ପାଇଁ ଆସିଥିଲେ। ଆଉ ଏକଥା ପୋଲିସ ମୁହେଁ ମୁହେଁ ଅର୍ପିତାଙ୍କୁ କହିଦେଲା। ଆଉ ଏସବୁ କଥା ଶୁଣି ଅର୍ପିତା ଭୋ ଭୋ ହୋଇ କାନ୍ଦିଥିଲେ। ହଁ ଦର୍ଶକ ବନ୍ଧୁ, ଏବେ ପୋଲିସର କଡ଼ା ନଜରରେ ଅଛନ୍ତି ଅର୍ପିତା। ଆଉ ଅର୍ପିତାଙ୍କୁ ଗିରଫ କରିବା ପାଇଁ ପୋଲିସ ଏବେ ସବୁଆଡ଼ୁ ଜାଲ ବିଛାଇ ଦେଇଛି। Bureau report, Biraja news.